Everyone, welcome to Maths Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀର ଭୂଗୋଳ ବହିର ମୃତ୍ତିକା ସମ୍ବଳ ପାଠ ପଢ଼ୁଛେ। ମୃତ୍ତିକା ସମ୍ବଳ ଆରମ୍ଭ କରିସାରିଥିଲେ ଆମେ। ୟା ପୂର୍ବରୁ ଆମେ ତିନିଟା ପାର୍ଟରେ ମୃତ୍ତିକା ସମ୍ବଳ କ'ଣ, କିପରି ଗଠିତ ହେଇଛି ମୃତ୍ତିକା ଏବଂ ମୃତ୍ତିକାର ପ୍ରକାର ଭେଦ ମଧ୍ୟରେ ମଧ୍ୟ ଆମେ ଯେଉଁ 9 ପ୍ରକାର ମୃତ୍ତିକା ଆମେ ଭାରତରେ ଦେଖିବାକୁ ପାଉ, ସେ 9 ପ୍ରକାର ମୃତ୍ତିକା ମଧ୍ୟରୁ 5 ପ୍ରକାର ମୃତ୍ତିକା ବିଷୟରେ ଅଲରେଡ଼ି ପଢ଼ି ସାରିଛେ। ଯେଉଁମାନେ ଭିଡ଼ିଓ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଦେଖିନେବ। ଆଜି ଆମେ ତା'ର ଫୋର୍ଥ ପାର୍ଟ ପଢ଼ିବାକୁ ଯାଉଛେ, ଯେଉଁଟାକି ଆମେ ଅରଣ୍ୟ ମୃତ୍ତିକା ବିଷୟରେ ପଢ଼ିବା। ତା ସହିତ ଆଉ କିଛି ଅନ୍ୟ ପ୍ରକାର ମୃତ୍ତିକା ବିଷୟରେ ମଧ୍ୟ ଆଗକୁ ଡିସ୍କସନ୍ କରିବା। ତ ଅରଣ୍ୟ ମୃତ୍ତିକା କ'ଣ? ଅରଣ୍ୟ ମୃତ୍ତିକା ଆମେ ନାଁରୁ ହିଁ ଜାଣିଦେଲେ, ଫରେଷ୍ଟ ସଏଲ୍, ଯେଉଁଟା ଫରେଷ୍ଟରେ ଦେଖାଯାଉଛି ବା ଯେଉଁଟାକି ଅରଣ୍ୟରେ ଯେଉଁ ମୃତ୍ତିକା ଦେଖାଯାଉଛି, ତାକୁ ଆମେ ଅରଣ୍ୟ ମୃତ୍ତିକା ବୋଲି କହିବା। ତାହେଲେ ଅରଣ୍ୟ ମୃତ୍ତିକା ଆଉ ନର୍ମାଲ ଆମର ଯେଉଁ ସ୍ଥଳଭାଗ ରହିଲା, ସମତଳ ଭୂମି ରହିଲା, ମାଳଭୂମି ରହିଲା, ଏସବୁ ଅଞ୍ଚଳରେ ଅଲଗା ପ୍ରକାର ମୃତ୍ତିକା ଆଉ ଜଙ୍ଗଲରେ ବା ଅରଣ୍ୟରେ ଅଲଗା ପ୍ରକାର ମୃତ୍ତିକା କେମିତି ନା, ଆମେ ଜାଣିଛେ ଅରଣ୍ୟରେ କ'ଣ ରହିଥାଏ। ଆମର ବୃକ୍ଷଲତା ବହୁତ ଭରପୁର ପରିମାଣରେ ଥାଏ, ସେଥିପାଇଁ ତାକୁ ଆମେ ଅରଣ୍ୟ ବୋଲି କହୁଛେ। ପ୍ରାକୃତିକ ଉଦ୍ଭିଦର ଭରପୁର ଗୋଟେ ସମାହାର ଆମେ ତାକୁ ଜଙ୍ଗଲ ବା ଅରଣ୍ୟ ବୋଲି କହୁଛେ। ତ ସେଇ ଯେଉଁ ଅରଣ୍ୟରେ ଯେଉଁ ବୃହତ୍ ବୃକ୍ଷ ଗୁଡ଼ିକ ରହିଛି, ତାର ଯେଉଁ ପତ୍ର ଗୁଡ଼ିକ ସେସବୁ ଯେତେବେଳେ ଝଡ଼ିଯାଏ, ସେ ପତ୍ର ଗୁଡ଼ିକ କୁଆଡ଼େ ଯାଏ? ସେଠି ତଳେ ପଡ଼ି ରହିକି ଧୀରେ ଧୀରେ ସିଏ ନଷ୍ଟ ହେଇଯାଏ, ଅପଘଟିତ ହେଇଯାଏ। ଏବଂ ଅପଘଟନ ଫଳରେ ଆମେ ଆଗରୁ ପଢ଼ିଛେ ଫାର୍ଷ୍ଟ କ୍ଲାସ୍ରେ ଯେ ପ୍ରାଣୀ ବା ଉଦ୍ଭିଦର ଅଂଶ ଗୁଡ଼ିକ, ତାଙ୍କ ଶରୀର ବା ତାଙ୍କର ଅଂଶ ଗୁଡ଼ିକ ଯେତେବେଳେ ନଷ୍ଟ ହେଇଯାଏ, ଅପଘଟିତ ହେଇଯାଏ, ସିଏ ମୃତ୍ତିକାରେ ପରିଣତ ହେଇଯାଏ। ଅବଭିୟସଲି ଅରଣ୍ୟ ମୃତ୍ତିକାରେ ମଧ୍ୟ ସେମ୍ ଜିନିଷ ହୁଏ। ଅରଣ୍ୟରେ କ'ଣ ଆମେ ବଡ଼ ବଡ଼ ଗଛ ସବୁ ଦେଖୁଛେ, ବଡ଼ ସାନ ଗଛ ଗୁଡ଼ିକ ଯେଉଁ ରହିଛି, ତାର ଯେଉଁ ପତ୍ର ଗୁଡ଼ିକ ଝଡ଼ି ଯାଉଛି, ସେଗୁଡ଼ିକ କାଳକ୍ରମେ ଅପଘଟିତ ହେଇକି ସିଏ ନଷ୍ଟ ହେଇକି ମୃତ୍ତିକାରେ ପରିଣତ ହେଇଯାଉଛି, ଯେଉଁଥିପାଇଁ ଆମେ ଅରଣ୍ୟ ମୃତ୍ତିକାରେ ଭରପୁର ମାତ୍ରାରେ ଜୈବାଂଶ ପାଇବା। ଇଏ ହେଉଛି ଅରଣ୍ୟ ମୃତ୍ତିକାର ଖାସିୟତ, ସ୍ପେସିଆଲିଟି ତାର। ତ ଏଇ ଯେଉଁ ଅରଣ୍ୟ ମୃତ୍ତିକା ରହିଲା, ଏ ଅରଣ୍ୟ ମୃତ୍ତିକା ଆମେ ସାଧାରଣତଃ କେଉଁଠି ଦେଖିବାକୁ ପାଉ? ଯେଉଁ ହିମାଳୟ ପର୍ବତ ରହିଲା ଆମର, ହିମାଳୟ ପର୍ବତର 3000 ମିଟରରୁ ଆରମ୍ଭ କରିକି 3500 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ସରଳବର୍ଗୀୟ ଅରଣ୍ୟ ଅଞ୍ଚଳରେ ଆମେ ଦେଖିବାକୁ ପାଉ। ହିମାଳୟ ପର୍ବତରେ ଆମେ ଏଇ ଯେଉଁ ଅରଣ୍ୟ ମୃତ୍ତିକା ଦେଖିବାକୁ ପାଉ। ଏଇ ଯେଉଁ ହିମାଳୟ ପର୍ବତରେ ଯେଉଁ ବୃକ୍ଷ ଗୁଡ଼ିକ ରହିଛି, ବଡ଼ ବଡ଼ ଗଛ ଗୁଡ଼ିକ ରହିଛି, ସେଇ ବୃକ୍ଷର ତଳେ ବୃକ୍ଷର ପତ୍ର ଗୁଡ଼ିକ ପଡ଼ି ଅପଘଟିତ ହେଇ ଅପଘଟନ ପ୍ରକ୍ରିୟାରେ ମୃତ୍ତିକା ଗଠିତ ହେଇଥାଏ। ଏଥିରେ ସେଇଥିପାଇଁ ଜୈବାଂଶ ମାତ୍ରା ଅଧିକ ପରିମାଣରେ ରହିଥାଏ ଏବଂ ଏହାର ରଙ୍ଗ ମଧ୍ୟ କଳା ହେଇଥାଏ। ଯେହେତୁ ଜୈବାଂଶ ଅଧିକ ପରିମାଣରେ ଅଛି ଏବଂ ଏହାର ସୃଷ୍ଟି ହିଁ ହେଇଛି ପତ୍ରର ଅପଘଟିତ ପ୍ରକ୍ରିୟା ଦ୍ୱାରା, ଅପଘଟନ ପ୍ରକ୍ରିୟା ଦ୍ୱାରା, ସେଥିପାଇଁ ଏଇ ଯେଉଁ ମୃତ୍ତିକା ରହିଲା ଅରଣ୍ୟ ମୃତ୍ତିକା, ଏହାର ରଙ୍ଗ ମଧ୍ୟ କଳା ହେଇଥାଏ। ମାତ୍ର ଯଦି ତା'ର ନିମ୍ନ ଭାଗରେ ଦେଖିବା, 3500 ମିଟର ପରେ ଯେଉଁ ଦେଖିବା, ମୃତ୍ତିକାଟା କେମିତି ଥିବ? ପାଉଁଶିଆ ଧୂସର ବର୍ଣ୍ଣ ଥିବ ଅଥବା ପାଉଁଶିଆ ଲାଲ ବର୍ଣ୍ଣ ଥିବ, ପାଉଁଶିଆ ଆଉ ବ୍ରାଉନ୍ କଲର୍ ମିଶିକି ଥିବ, ଅଦରୱାଇଜ୍ ପାଉଁଶିଆ ଆଉ ଲାଲ ରଙ୍ଗ ମିଶିକି ରହିଥିବ। ଏଇ ଯେଉଁ ଅରଣ୍ୟ ମୃତ୍ତିକା ରହିଲା, ଏ ଅରଣ୍ୟ ମୃତ୍ତିକାରେ ଜୈବ ସାର ଓ ଯବକ୍ଷାରଜାନ ଅଧିକ ପରିମାଣରେ ଥାଏ। ପଟାସ, ଫସଫରସ୍ ଆଉ ଚୂନ ଅଂଶ ଖୁବ୍ କମ୍ ପରିମାଣରେ ଥାଏ। ସେଥିପାଇଁ ଯଦି ଆମେ ଏଇ ଅରଣ୍ୟରେ ଆମେ ଯଦି କୃଷି କାର୍ଯ୍ୟ କରିବାକୁ ଚାହିଁବା, ତାହେଲେ ଆମକୁ ପଟାସ, ଫସଫରସ୍ ଆଉ ଚୂନ ଅଂଶ ସାର ଭାବରେ ପ୍ରୟୋଗ କରିବାକୁ ପଡ଼ିବ। ଯଦି ଆମେ ସାର ବ୍ୟବହାର କରିପାରିବା, ତାହେଲେ ଏଇ ଅରଣ୍ୟରେ ଆମର ଏଇ ଅରଣ୍ୟ ମୃତ୍ତିକାରେ ଆମେ କୃଷି କାର୍ଯ୍ୟ ବହୁତ ବଢ଼ିଆ ଭାବରେ କରିପାରିବା। ଏହି ମୃତ୍ତିକା ଚାହା, କଫି ଆଉ ରୋପଣ କୃଷି ପାଇଁ ବହୁତ ଉପାଦେୟ। ଆଉ ଏଥିରେ ଅନେକ ପ୍ରକାର ମସଲା, ଫଳ, ବାର୍ଲି, ମକା, ଗହମ ଭଳିଆ ଅନେକ ଗୁଡ଼ିଏ ଜିନିଷ ଚାଷ କରାଯାଇଥାଏ। ଏଇ ଯେଉଁ ମୃତ୍ତିକା ଆମେ ଯଦି ଦେଖିବା, ତାହେଲେ ଭାରତର କେଉଁ କେଉଁ ରାଜ୍ୟରେ ଏଇ ମୃତ୍ତିକା ଦେଖିବାକୁ ପାଇବା? ଆସାମ, ମେଘାଳୟ, ସିକିମ, ମଣିପୁର, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ପଶ୍ଚିମଘାଟ ପୂର୍ବଘାଟ ପର୍ବତମାଳା, ଉତ୍ତରପ୍ରଦେଶ ଆଉ ଉତ୍ତରାଖଣ୍ଡର ଯେଉଁ ତରାଇ ଅଞ୍ଚଳ ରହିଲା, ଏଇ ଅଞ୍ଚଳରେ ଆମେ ଅରଣ୍ୟ ମୃତ୍ତିକା ଦେଖିବାକୁ ପାଇବା। ଏ ହେଲା ଆମର ଅରଣ୍ୟ ମୃତ୍ତିକା ବିଷୟରେ।
ତାପରେ ଆସିଲା ଆମର ମରୁସ୍ଥଳୀ ମୃତ୍ତିକା। ସେଭେନ୍ଥ ନମ୍ବରରେ ଆସୁଛି ଆମର 9 ପ୍ରକାର ମୃତ୍ତିକା ଭିତରୁ 7 ନମ୍ବରରେ ଆସୁଛି ମରୁସ୍ଥଳୀ ମୃତ୍ତିକା ବା ଡିଜର୍ଟ ସଏଲ୍। ଅବଭିୟସଲି ମରୁସ୍ଥଳୀ ମାନେ ମରୁଭୂମି ଅଞ୍ଚଳରେ ଯେଉଁ ମୃତ୍ତିକା ଦେଖାଯାଉଛି, ଆମେ ତାକୁ ହିଁ ଡିଜର୍ଟ ସଏଲ୍ ବା ମରୁସ୍ଥଳୀ ମୃତ୍ତିକା କହିବା। ଏଇ ଯେଉଁ ମୃତ୍ତିକା ଆମେ କେଉଁ ଅଞ୍ଚଳରେ ଦେଖିବାକୁ ପାଇବା? ଯେଉଁ ଅଞ୍ଚଳ କି ଶୁଷ୍କ ଅଥବା ଅର୍ଦ୍ଧଶୁଷ୍କ ଜଳବାୟୁ ବିଶିଷ୍ଟ ହେଇଥିବ। ଯେଉଁ ଅଞ୍ଚଳରେ ଜଳବାୟୁ ପୁରା ଶୁଖିଲା ଥିବ, ଅଦରୱାଇଜ୍ ଅଳ୍ପ ଶୁଖିଲା ଥିବ, ଅର୍ଦ୍ଧ ଶୁଷ୍କ ଥିବ, ସେଇ ଜଳବାୟୁ ଅଞ୍ଚଳରେ ଆମେ ମରୁସ୍ଥଳୀ ମୃତ୍ତିକା ଦେଖିବାକୁ ପାଇବା। ତ ଆମର ମରୁସ୍ଥଳୀ କେଉଁ କେଉଁ ଅଞ୍ଚଳରେ ରହିଛି? ଆମର ଉତ୍ତର ପଶ୍ଚିମାଞ୍ଚଳରେ ଯଦି ଯିବା, ରାଜସ୍ଥାନର ଥର୍ ମରୁଭୂମି, ଗୁଜୁରାଟର ସୌରାଷ୍ଟ୍ର ଓ କଚ୍ଛ ମରୁଭୂମି, ହରିୟାଣା ଆଉ ପଞ୍ଜାବ ଯେଉଁଟାକି ଅର୍ଦ୍ଧଶୁଷ୍କ ଜଳବାୟୁ ବିଶିଷ୍ଟ ରାଜ୍ୟ, ଏଇସବୁ ଅଞ୍ଚଳରେ ଆମେ ମରୁସ୍ଥଳୀ ମୃତ୍ତିକା ଦେଖିବାକୁ ପାଇବା। ଆମର ଯେଉଁ ପୁରା ପୃଥିବୀର, ପୁରା ଭାରତର ଯେଉଁ ଆୟତନ ରହିଛି, ସେ ଆୟତନର 100 ଭାଗରୁ 15 ଭାଗରେ ଆମେ ମରୁସ୍ଥଳୀ ମୃତ୍ତିକା ଦେଖିବାକୁ ପାଇଥାଉ। ଏଇ ମୃତ୍ତିକାରେ ଆମେ ଜାଣିଛେ ମରୁଭୂମିରେ କ'ଣ ଅଛି? ବାଲି ଅଂଶ ଅଧିକ ଅଛି। ସେମିତି ଆମର ଏଇ ଯେଉଁ ମରୁସ୍ଥଳୀ ମୃତ୍ତିକା ରହିଲା, ମରୁସ୍ଥଳୀ ମୃତ୍ତିକାରେ ବାଲି, ଲବଣ ଆଉ ଫସ୍ଫରସ୍ ଏ ତିନିଟା ଅଧିକ ପରିମାଣରେ ଅଛି, ଆଉ ଜୈବାଂଶ, ଯବକ୍ଷାରଜାନ ଆଉ କ୍ୟାଲସିୟମ କାର୍ବୋନେଟ୍ କମ୍ ପରିମାଣରେ ରହିଛି। ଯେହେତୁ ଏଥିରେ ବାଲିର ପରିମାଣ ଅଧିକା, ସେଥିପାଇଁ ଏ ବାୟୁ ଏଇ ଯେଉଁ ମାଟିରେ, ଏଇ ମୃତ୍ତିକାରେ ଜଳଧାରଣ କ୍ଷମତା ବହୁତ କମ୍। ଯଦି ଜଳସେଚନ କରାଯାଇପାରିବ, ତାହେଲେ ଏଇ ଭୂମିରେ କୃଷି କାର୍ଯ୍ୟ ମଧ୍ୟ ବହୁତ ବଢ଼ିଆ ଭାବରେ କରାଯାଇପାରିବ ଆଉ କରାଯାଉଛି ମଧ୍ୟ। ରାଜସ୍ଥାନର ଗଙ୍ଗାନଗର ଜିଲ୍ଲାରେ ଆମର ଇନ୍ଦିରା ଗାନ୍ଧୀ କେନାଲ ବ୍ୟବସ୍ଥା ଅଛି, ଯାହାଫଳରେ କି ଜଳସେଚନ କରାଯାଉଛି ଏବଂ ମରୁ ଅଞ୍ଚଳର କିଛି ଅଂଶରେ କୃଷି ଭୂମିରେ ପରିଣତ କରାଯାଇଛି, ଯାହାଫଳରେ କି ଏଇ ଅଞ୍ଚଳରେ ଖାଦ୍ୟ ଅଧିକ ପରିମାଣରେ ଖାଦ୍ୟ ଶସ୍ୟ, କପା ମଧ୍ୟ ଏବେ ଉତ୍ପାଦନ କରାଯାଇପାରୁଛି। ସେ ମରୁଭୂମି ହେଲେ ମଧ୍ୟ ଜଳସେଚନ କରିକି ସେଥିରେ ଖାଦ୍ୟଶସ୍ୟ ଆଉ କପା ଉତ୍ପାଦନ କରାଯାଉଛି। ଏହା ବ୍ୟତୀତ ଅନେକ ଅଞ୍ଚଳରେ ଜଳସେଚନ କରିକି ଜୱାର, ବାଜରା ଭଳି ଶସ୍ୟ ମଧ୍ୟ ଉତ୍ପାଦନ କରାଗଲାଣି। ଜଳସେଚନ ନିହାତି ଆବଶ୍ୟକ। ଜଳସେଚନ କରିପାରିଲେ ଆମେ ମରୁସ୍ଥଳୀ ମୃତ୍ତିକାରେ ମଧ୍ୟ ଚାଷ କରିପାରିବା। ପ୍ରାଥମିକ ଶିଳାର ପ୍ରଭାବ ଅନୁସାରେ ଆରାବଳୀ ପର୍ବତର ପାର୍ଶ୍ୱରେ ଯେଉଁ ମରୁସ୍ଥଳୀ ଦେଖାଯାଉଛି, ସେଇ ମରୁସ୍ଥଳୀ ମୃତ୍ତିକାକୁ ଆମର ରେଗୋଲିଥ୍ ବୋଲି କୁହାଯାଉଛି। ମନେ ରଖିବ, ଆମର ମରୁସ୍ଥଳୀ ମୃତ୍ତିକା ଭିତରେ ଗୋଟେ ହେଉଛି ରେଗୋଲିଥ୍, ଆଉ ଗୋଟେ ହେଉଛି ଲିଥୋଜୋଲିକ୍। ଲିଥୋଜୋଲିକ୍ କେଉଁଟା? ଯେଉଁଟାକି ରାଜସ୍ଥାନର ପୋଖରାନ, ଜୈସଲମେର ଅଞ୍ଚଳରେ ଯେଉଁ ମରୁସ୍ଥଳୀ ମୃତ୍ତିକା ଦେଖାଯାଉଛି, ତାକୁ ଆମର ଲିଥୋଜୋଲିକ୍ ମରୁସ୍ଥଳୀ ମୃତ୍ତିକା ବୋଲି କୁହାଯାଏ। ଏବଂ ଆରାବଳୀ ପର୍ବତର ପାର୍ଶ୍ୱରେ, ଆରାବଳୀ ପର୍ବତର ସାଇଡ଼ରେ ଯେଉଁ ମରୁସ୍ଥଳୀ ଦେଖାଯାଉଛି, ସେଇ ଅଞ୍ଚଳରେ ମରୁସ୍ଥଳୀ ମୃତ୍ତିକାକୁ ଆମେ ରେଗୋଲିଥ୍ ବୋଲି, ରୋଗୋଲିଥ୍ ବୋଲି କହୁଛେ। ଏଇ ଯେଉଁ ଲିଥୋଜୋଲିକ୍ ଆଉ ରେଗୋଲିଥ୍ ମରୁ ମୃତ୍ତିକା ରହୁଛି, ମରୁସ୍ଥଳୀ ମୃତ୍ତିକା, ଏଥିରେ ମରୁ ଉଦ୍ଭିଦର ଜୈବାଂଶ ଅଧିକ ପରିମାଣରେ ଥାଏ। ଯେହେତୁ ଏଇଟା ମରୁଭୂମିରେ ଅଛି, ତ ମରୁ ଉଦ୍ଭିଦ କେଉଁ କେଉଁଟା? ଯେଉଁଟାକି ଖଜୁରୀ ହେଲା ବା କିଛିଟା ଆମର ଗୁଳ୍ମ ଜାତୀୟ ଗଛ ହେଲା, ଆଉ କିଛିଟା କଣ୍ଟା ଜାତୀୟ ଗଛ ଯେଉଁଟାକି ମରୁଭୂମିରେ ଦେଖାଯାଉଛି ବା ମରୁ ଉଦ୍ଭିଦ ବୋଲି କହୁଛେ, ସେ ମରୁ ଉଦ୍ଭିଦ ଗୁଡ଼ିକର ଜୈବାଂଶ ଗୁଡ଼ିକ ଅପଘଟନ ଫଳରେ ତାଙ୍କର ଦେହର ଅଂଶ ଗୁଡ଼ିକ ଆମର ଏଇ ମରୁସ୍ଥଳୀ ମୃତ୍ତିକାରେ ଆମେ ଦେଖିବାକୁ ପାଇବା। ତାପରେ ଆମର ଆସିଲା ଲୁଣା ଆଉ କ୍ଷାରୀୟ ମୃତ୍ତିକା। ଲୁଣା ଆଉ କ୍ଷାରୀୟ ମୃତ୍ତିକା ଯେଉଁଟାକି ଆମେ ନାଁରୁ ହିଁ ଜାଣିପାରୁଛେ, ଆମର ମୃତ୍ତିକାରେ ଯେଉଁ ମୃତ୍ତିକାରେ ଲୁଣ ଆଉ କ୍ଷାରୀୟ ଅଂଶ ଅଧିକ ପରିମାଣରେ ଥାଏ। ଏଇଟା କେଉଁ ଜାଗାରେ ଦେଖାଯିବ ଲୁଣା ଆଉ କ୍ଷାରୀୟ ମୃତ୍ତିକା? ଯେଉଁ ଅଞ୍ଚଳରେ, ଭାରତର ଯେଉଁ ଅଞ୍ଚଳରେ ଶୁଷ୍କ ଆଉ ଅର୍ଦ୍ଧଶୁଷ୍କ ଜଳବାୟୁ ରହୁଛି, ଯେମିତିକି ଆମର ମରୁସ୍ଥଳୀ ମୃତ୍ତିକା କୁହାଗଲା, ଶୁଷ୍କ ଆଉ ଅର୍ଦ୍ଧଶୁଷ୍କ ଜଳବାୟୁରେ ଆମେ ଏହି ମୃତ୍ତିକାଟା ଦେଖିବାକୁ ପାଇବା। ସେ ଭିତରୁ ଆମର ରାଜ୍ୟ ଗୁଡ଼ିକ ହେଉଛି ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ବିହାର ଆଉ ମହାରାଷ୍ଟ୍ର। ଏଇସବୁ ରାଜ୍ୟରେ ଆମେ ଲୁଣା ଆଉ କ୍ଷାରୀୟ ମୃତ୍ତିକା ଦେଖିବାକୁ ପାଇବା। ଏଇ ମୃତ୍ତିକାରେ ଆମର ଲୁଣ ଆଉ କ୍ଷାରୀୟ ଯେଉଁ ରାସାୟନିକ ପଦାର୍ଥ, ଲୁଣ ଆଉ କ୍ଷାରର ପରିମାଣ ଅଧିକ ପରିମାଣରେ ଥାଏ, ଯେମିତିକି ସୋଡ଼ିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏଭଳିଆ ରାସାୟନିକ ପଦାର୍ଥ ଅଧିକ ପରିମାଣରେ ଆମେ ପାଇବା। ଆଉ ଲୁଣା ମାଟିରେ ସୋଡ଼ିୟମ କମ୍ ଆଉ ଅନ୍ୟାନ୍ୟ ଲବଣ ପଦାର୍ଥ ଅଧିକ ମାତ୍ରାରେ ରହିଥାଏ। ଏଇ ମାଟିଟା ଅନୁର୍ବର ହେଲେ ମଧ୍ୟ ଯଦି ସାର ପ୍ରୟୋଗ କରାଯାଇପାରେ, ତାହେଲେ ଉର୍ବରତା ବୃଦ୍ଧି ପାଇବ। ଏଇ ମାଟି ଆମର ବାଲିଆ ଦୋରସା ମୃତ୍ତିକା ଏବଂ ଏଥିରେ କ୍ୟାଲସିୟମ ଆଉ ଯବକ୍ଷାରଜାନର ଅଭାବ ପରିଲକ୍ଷିତ ହୋଇଥାଏ। ବାଲିଆ ଆଉ ଦୋରସା ମୃତ୍ତିକାର ମିଶ୍ରଣରେ ଆମର ଏଇ ମୃତ୍ତିକା ତିଆରି ହେଉଛି, ଯେଉଁ ଲୁଣା ଆଉ କ୍ଷାରୀୟ ମୃତ୍ତିକା। ଏଥିରେ କ୍ୟାଲସିୟମ ଆଉ ଯବକ୍ଷାରଜାନ ବହୁତ କମ୍ ପରିମାଣରେ ଅଛି ଏବଂ ଜଳଧାରଣ କ୍ଷମତା ମଧ୍ୟ ଏହାର ବହୁତ କମ୍। ସେ ଆଉ ଯେଉଁ ଏଇ ଯେଉଁ ଆମର ମୃତ୍ତିକା ରହିଲା ଲୁଣା ବା କ୍ଷାରୀୟ ମୃତ୍ତିକା, ଉତ୍ତରପ୍ରଦେଶ ଆଉ ପଞ୍ଜାବରେ ୟାକୁ ଲୋକାଲ ଭାଷାରେ ଉଷର ମୃତ୍ତିକା ବୋଲି ମଧ୍ୟ କୁହନ୍ତି। ଲୋକାଲ ଲାଙ୍ଗୁଏଜରେ କୁହନ୍ତି ଉଷର ମୃତ୍ତିକା ଉତ୍ତରପ୍ରଦେଶ ଆଉ ପଞ୍ଜାବରେ। ଏଇଟା ବି ମନେ ରଖିଥିବ, ଆମର ସର୍ଟ କ୍ୱେଶ୍ଚିନ୍ସ ଆସେ। ଏଇ ପ୍ରକାର ମୃତ୍ତିକା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଦେଖାଯାଏ। ଯେଉଁ ଲୁଣା ଆଉ କ୍ଷାରୀୟ ମୃତ୍ତିକା ଆମର ସମୁଦ୍ରର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ଦେଖିବାକୁ ମିଳେ, ଯେହେତୁ ଆମ ସମୁଦ୍ରରେ ଲୁଣ ଅଛି ଏବଂ ଲୁଣିଆ ମୃତ୍ତିକାରେ ମାନେ କ'ଣ, ଯେଉଁ ଲୁଣ ଆଉ କ୍ଷାରର ଅଂଶ ଅଧିକା ପରିମାଣରେ ଥାଏ। ଏହି ପ୍ରକାର ମୃତ୍ତିକାକୁ ଯଦି ଆମେ ଉତ୍ତମ ଭାବରେ ଜଳସେଚନ କରିପାରିବା, ତାହେଲେ କ୍ଷାର ଆଉ ଜିପ୍ସମ୍ ମିଶେଇକି ଭଲ କୃଷି ଭୂମିରେ ଆମେ ପରିଣତ କରିପାରିବା। ଏଇ ମାଟିକୁ ବ୍ୟବହାର କରାଯାଉଛି ଧାନ, ଆଖୁ, ଗହମ, କପା ଆଉ ଧୂଆଁପତ୍ର ଇତ୍ୟାଦି ଚାଷରେ। ମନେ ରଖିଥିବ କେଉଁ ମାଟିରେ କେଉଁ ପ୍ରକାର ଚାଷ ଭଲ ଭାବରେ ହେଇଥାଏ। ଲୁଣା ଆଉ କ୍ଷାର ମୃତ୍ତିକା ଯେଉଁ ରହିଲା, ସେଥିରେ ଆମେ ଧାନ, ଆଖୁ, ଗହମ, କପା ଆଉ ଧୂଆଁପତ୍ର ଭଳି ଅନେକ ଗୁଡ଼ିଏ ଚାଷ କରିପାରୁଛୁ। ତାପରେ ଆମର last but not the least ଆସିଲା କ'ଣ? ପିଟ୍ ଓ ଜଳାଭୂମି ମୃତ୍ତିକା, ଯେଉଁଟାକି peaty and marshy soils ବୋଲି ମଧ୍ୟ କୁହାଗଲା। ଏଇଟା କେଉଁ ଅଞ୍ଚଳରେ ମିଳିଥାଏ? ଯେଉଁଟାକି ଆର୍ଦ୍ର ଜଳବାୟୁ ବିଶିଷ୍ଟ ଅଞ୍ଚଳ, ଯେଉଁଠାରେ କି ବୃଷ୍ଟିପାତ ଭଲ ହେଉଛି ଏବଂ ଜଳବାୟୁ ସବୁବେଳେ ଓଦାଳିଆ ରହୁଛି, ସେଇ ଜଳବାୟୁରେ ଆମେ ପିଟ୍ ମୃତ୍ତିକା ଦେଖିବାକୁ ପାଇବା। ଏଇଆ ମୂଳ ମୃତ୍ତିକାରେ ଅଧିକ ପରିମାଣରେ ଆମର ଜୈବାଂଶ ଥାଏ। ଜୈବାଂଶର ଅପଘଟନ ଫଳରେ ଏହା ସୃଷ୍ଟି ହେଇଥାଏ। ବର୍ଷା ଋତୁରେ ନିମ୍ନ ଅଞ୍ଚଳରେ ଅଧିକ ଜଳ ଜମି ରହି ତୃଣ ଓ ଉଦ୍ଭିଦ ଇତ୍ୟାଦିକୁ ବୁଡ଼ାଇ ରଖେ। ଆମର ଯେଉଁ ଅଞ୍ଚଳରେ ଆର୍ଦ୍ର ଜଳବାୟୁରେ କ'ଣ ହୁଏ? ସବୁବେଳେ ବୃଷ୍ଟିପାତ ବେଶୀ ପରିମାଣରେ ହୁଏ। ଯେତେବେଳେ ବର୍ଷା ଋତୁରେ ବୃଷ୍ଟିପାତ ହୁଏ, ସେତେବେଳେ ପାଣିଟା ଉପର ଅଂଶରୁ ଆସିକି ନିମ୍ନ ଅଂଶରେ ଜମା ହେଇକି ରହେ। ଯେଉଁ ନିମ୍ନ ଅଞ୍ଚଳ ଗୁଡ଼ିକ ରହିଲା, ସେଥିରେ ଅଧିକ ଜଳ ସବୁବେଳେ ଜମା ହେଇକି ରହିକି ସେଠାରେ ଯେଉଁ ଛୋଟ ବଡ଼ ଗଛ ପତ୍ର ରହିଛି, ତାକୁ ସବୁ ପାଣିରେ ବୁଡ଼େଇକି ରଖେ, ଯାହାଫଳରେ ସେ ନଷ୍ଟ ହେଇଯାଏ। ପାଣିରେ ବେଶୀ ସମୟ ବୁଡ଼ିକି ରହିଲେ କ'ଣ ହେବ? ପଚିଯିବ। ଫଳରେ ଏଇ ଯେଉଁ ନିମଜ୍ଜିତ ଭ୍ରୂଣ ଆଉ ଉଦ୍ଭିଦ ଜଳରେ ବହୁ ଦିନ ରହି ପଚିଯାଇ ବା ଅପଘଟିତ ହୋଇ ଏଇ ମୃତ୍ତିକା ସୃଷ୍ଟି ହେଇଥାଏ। ପାଣିରେ ସବୁବେଳେ ବୁଡ଼ି ହେଇକି ରହିକି ଏଇ ଯେଉଁ ଗଛପତ୍ର ଗୁଡ଼ିକ ଅପଘଟିତ ହେଇଯାଏ, ନଷ୍ଟ ହେଇଯାଏ ଏବଂ ଏଇ ମୃତ୍ତିକାର ସୃଷ୍ଟି ହେଇଥାଏ। ସେଥିପାଇଁ ଏହାର ରଙ୍ଗ କଳା। ମୁଁ ଆଗରୁ କହିଥିଲି, ଯେଉଁଥିରେ ଜୈବାଂଶ ଅଧିକ ପରିମାଣରେ ଥିବ, ସେଇ ମୃତ୍ତିକାର ରଙ୍ଗ କଳା ହେଇଥାଏ। ତ ଯେହେତୁ ଏଥିରେ ମଧ୍ୟ ଜୈବାଂଶର ପରିମାଣ ଅଧିକା ଥାଏ, ସେଥିପାଇଁ ଏହି ମୃତ୍ତିକାର ରଙ୍ଗ ମଧ୍ୟ କଳା। ଏଇ ଯେଉଁ ମୃତ୍ତିକା ଆମର ରହିଲା ପିଟ୍ ମୃତ୍ତିକା, ଏଥିରେ ଅଧିକ ଓଜନ ବିଶିଷ୍ଟ ଅମ୍ଳୀୟ ଆଉ ଲୁଣିଆ ଆଉ ଜୈବାଂଶ ଅଧିକ ପରିମାଣରେ ଥାଏ। ଏଇ ମାଟିରେ ଆମର ଫସ୍ଫେଟ୍ ଆଉ ପଟାସର ଅଭାବ ପରିଲକ୍ଷିତ ହେଇଥାଏ। ଯଦି ପଟାସ ଆଉ ଫସ୍ଫେଟ୍ର ସାର ବ୍ୟବହାର କରାଯିବ, ତାହେଲେ ଏଇ ମାଟିରେ ମଧ୍ୟ ଆମର ଭଲ ଉତ୍ପାଦନ କରାଯାଇପାରିବ। ଏ ପ୍ରକାର ମୃତ୍ତିକା ଆମର ପାଇବା ଆମେ କେରଳ ରାଜ୍ୟର ପଶ୍ଚିମାଂଶରେ କୋଟାୟାମ ଆଉ ଆଲାପୁଜା ଜିଲ୍ଲାରେ, ଯେଉଁଟାକି ଆର୍ଦ୍ର ଜଳବାୟୁ ବିଶିଷ୍ଟ ଏବଂ ଆମେ ଜାଣିଛେ କେରଳରେ ଅଧିକ ବର୍ଷ ସବୁ ବର୍ଷ ଅଧିକ ବୃଷ୍ଟିପାତ ହେଇଥାଏ। ତ କେରଳ ରାଜ୍ୟର ପଶ୍ଚିମାଂଶରେ କୋଟାୟାମ ଆଉ ଆଲାପୁଝା ଜିଲ୍ଲାରେ ଆମେ ଏଇଭଳିଆ ମୃତ୍ତିକା, ପିଟ୍ ମୃତ୍ତିକା ଦେଖିବାକୁ ପାଉ। ଆଉ ଏଇ ଅଞ୍ଚଳରେ ଏଇ ଯେଉଁ ପିଟ୍ ମୃତ୍ତିକାକୁ ଲୋକାଲ ଭାଷାରେ କୁହାଯାଏ ବରି, ବରି ମୃତ୍ତିକା ବୋଲି କୁହାଯାଏ। ସେଇଭଳି ଯେଉଁ ସନ୍ତସନ୍ତିଆ ଆଉ ଜଳାଭୂମି ମୃତ୍ତିକା ବିଶିଷ୍ଟ ଓଡ଼ିଶା, ପଶ୍ଚିମବଙ୍ଗ ଓ ତାମିଲନାଡ଼ୁ ରାଜ୍ୟର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁଠି ଆମେ ହ୍ରଦ ଦେଖିବାକୁ ପାଉଛେ, ପାଟ ଦେଖିବାକୁ ପାଉଛେ, ସେଠାରେ ଆମେ ଏଇ ମୃତ୍ତିକା ମଧ୍ୟ ଦେଖିବାକୁ ପାଇବା, ଯେହେତୁ ଏଇଟା ଆର୍ଦ୍ର ଜଳବାୟୁ ବିଶିଷ୍ଟ ମୃତ୍ତିକା। ବିହାର ରାଜ୍ୟର କେନ୍ଦ୍ରରେ ଏବଂ ଉତ୍ତରାଖଣ୍ଡ ରାଜ୍ୟର ଆଲମୋରା ଅଞ୍ଚଳରେ ମଧ୍ୟ ପାଣି ବନ୍ଧ ଯେଉଁ ଅଞ୍ଚଳରେ ରହିଛି, ସେଠାରେ ମଧ୍ୟ ଏ ପ୍ରକାର ମୃତ୍ତିକା ସୃଷ୍ଟି ହେଇଥାଏ। ତ ଭାରତରେ ଆମର ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ କ'ଣ କ'ଣ ଏବେ ଦେଖିବା। ଆମେ ଦେଖିଲେ ମୃତ୍ତିକା କେତେ ପ୍ରକାର, 9 ପ୍ରକାର, ଏବଂ 9 ପ୍ରକାର ମୃତ୍ତିକା ବିଷୟରେ ମଧ୍ୟ ପଢ଼ିଲେ। ଭାରତରେ ଆମର ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ କ'ଣ କ'ଣ ରହିଛି? ପ୍ରଥମେ ତ ହେଲା ଆମର ମୃତ୍ତିକା କ୍ଷୟ, ଉର୍ବରତା ହ୍ରାସ, ମରୁକରଣ, ଜଳବନ୍ଦୀ, ଲବଣତା, କ୍ଷାରତ୍ୱ, ବର୍ଜ୍ୟଭୂମି, ନଗରୀକରଣ, ପରିବହନ ବିକାଶ ଆଉ ମନୁଷ୍ୟକୃତ ପ୍ରତିବନ୍ଧକ, ଏସବୁ ହେଉଛି ଗୋଟେ ଗୋଟେ କାରଣ ଯାହାଦ୍ୱାରା କି ଆମର ମୃତ୍ତିକା ସମସ୍ୟା ଭିତରେ ଅଛି। ଆଉ କିଛିଟା ଆମର ପ୍ରାକୃତିକ କାରକ ଅଛନ୍ତି, ପ୍ରାକୃତିକ ପ୍ରକ୍ରିୟା ଅଛି ଯାହାଦ୍ୱାରା କି ଆମର ମୃତ୍ତିକା କ୍ଷୟ ହେଉଛି। ତା ଭିତରୁ ଗୋଟେ ହେଉଛି ଆମର ବୃଷ୍ଟିପାତ। ଯେତେବେଳେ ବୃଷ୍ଟିପାତ ଅଧିକା ହେବ, ଆମର ମୃତ୍ତିକାଟା ବୋହି ହେଇକି ଯିବ ଜଳରେ, ଯାହାଫଳରେ ଆମର ମୃତ୍ତିକା କ୍ଷୟ ହେଉଛି। ଜଳ ପ୍ରବାହ ମଧ୍ୟ ଗୋଟେ କାରଣ, ବାୟୁ ପ୍ରବାହ ମଧ୍ୟ ଗୋଟେ ପ୍ରାକୃତିକ କାରକ। ଜୋରରେ ପବନ ହେଲେ ମଧ୍ୟ ଆମର ମୃତ୍ତିକାଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଉଡ଼ି ଯାଇକି ଆମର ନଷ୍ଟ ହେଉଛି। ହିମବାହର ପ୍ରବାହ, ସମୁଦ୍ରର ତରଙ୍ଗ, ଏସବୁ ପ୍ରାକୃତିକ କାରକ ଗୁଡ଼ିକ ଦ୍ୱାରା ଆମର ଭୂପୃଷ୍ଠର ଉପରିଭାଗରେ ମୃତ୍ତିକା କ୍ଷୟ ହେଉଛି। ପଶୁ ଏବଂ ମନୁଷ୍ୟମାନଙ୍କର କାର୍ଯ୍ୟକଳାପ ମଧ୍ୟ ୟା ପାଇଁ ସେତିକି ହିଁ ଦାୟୀ। ପଶୁ ଯେଉଁ ଗୋଚର ଭୂମି ଗୁଡ଼ିକ ରହିଲା, ଗାଈ ଚରୁଛି ବା ପଶୁ ଆମର ପଶୁଚାରଣ ହେଉଛି, ସେ ଅଞ୍ଚଳରେ ମଧ୍ୟ ମୃତ୍ତିକା କ୍ଷୟ ହୁଏ। ମନୁଷ୍ୟମାନଙ୍କର କାର୍ଯ୍ୟକଳାପ, ଯେମିତି ଆମେ ମୃତ୍ତିକାକୁ ମନ ଇଚ୍ଛା ବ୍ୟବହାର କରୁଛେ, ଯାହା ତା ଦ୍ୱାରା ମଧ୍ୟ ଆମର ମୃତ୍ତିକା କ୍ଷୟ ହେଉଛି। ମନୁଷ୍ୟ ଗଛ ପତ୍ର କାଟି ଦେଉଛି, ଜଙ୍ଗଲ ନଷ୍ଟ କରିଦେଉଛି ନିଜର ସୁବିଧା ପାଇଁ ବୋଲି, ଯାହାଫଳରେ କି ମୃତ୍ତିକା କ୍ଷୟ ହେଉଛି। ଜନସଂଖ୍ୟା ଯେମିତି ଆମର ବୃଦ୍ଧି ବଢ଼ି ବଢ଼ି ଗଲାଣି, ନଗରୀକରଣ ହେଲାଣି, ଆମେ ସବୁ ସହରୀ ଜୀବନ ବଞ୍ଚିବାକୁ ଚାହୁଁଛେ, ରାସ୍ତାଘାଟ ନିର୍ମାଣ କରୁଛେ, ତା ପାଇଁ ଆମେ କ'ଣ କରୁଛେ? ଅରଣ୍ୟକୁ ଧୀରେ ଧୀରେ କ୍ଷୟ କରି କରି ଚାଲୁଛେ, ଯାହାଫଳରେ ବୃଷ୍ଟିପାତ ମଧ୍ୟ କମ୍ ହେଉଛି, ମୃତ୍ତିକା କ୍ଷୟ ହେଉଛି। ଯେତେବେଳେ ବୃଷ୍ଟିପାତ ହେଲା, ଆମେ ଜଙ୍ଗଲ କ୍ଷୟ କରିଦେଲେ, ବୃଷ୍ଟିପାତ ହେଲା, ଆଉ ଗଛର ଚେର ନାହିଁ ସେ ବାନ୍ଧିକି ରଖିବା ପାଇଁ ମୃତ୍ତିକାକୁ, ଯାହାଫଳରେ ମୃତ୍ତିକାଟି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବୋହି ହେଇକି ପଳାଉଛି, ସେ ଆମର ନଷ୍ଟ ହେଇଯାଉଛି, ମୃତ୍ତିକା କ୍ଷୟ ହେଇଯାଉଛି। ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁ ରାଜ୍ୟରେ ମଧ୍ୟ ଆମର ଜଳ ପ୍ରବାହ ଦ୍ୱାରା ମୃତ୍ତିକା କ୍ଷୟ ବହୁ ପରିମାଣରେ ହେଉଛି। ଅନ୍ୟପକ୍ଷରେ ଯେଉଁ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ ହେଉଛି, ଯେଉଁ ଅଞ୍ଚଳରେ କି ବୃଷ୍ଟିପାତ କମ୍ ହେଉଛି, ସେଇ ଅଞ୍ଚଳରେ ମଧ୍ୟ ଆମର ଯେଉଁ ଭାରତ ଉତ୍ତର ପଶ୍ଚିମ ଅଞ୍ଚଳ ରହିଲା ଭାରତର, ସେଇ ଅଞ୍ଚଳରେ ମଧ୍ୟ ଶୁଷ୍କ ଆଉ ଅର୍ଦ୍ଧ ଶୁଷ୍କ ଜଳବାୟୁ ଅଛି। କିନ୍ତୁ ସେଠାରେ ଜଳ ଦ୍ୱାରା ଆମର ନଷ୍ଟ ହେଉନି ମୃତ୍ତିକା, କିନ୍ତୁ ପବନ ଦ୍ୱାରା ମୃତ୍ତିକା କ୍ଷୟ ହେଉଛି। ସେ ଅଞ୍ଚଳରେ ଅଧିକ ପବନ ହେବା ଦ୍ୱାରା ଆମର ମୃତ୍ତିକା କ୍ଷୟ ହେଉଛି। ତ ମୃତ୍ତିକା କ୍ଷୟ ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ବୃକ୍ଷଲତାର ସ୍ୱଳ୍ପତା ଯୋଗୁଁ ହେଇଛି। ଯେଉଁ ଅଞ୍ଚଳରେ ଆମର ବୃକ୍ଷଲତା କମ୍ ପରିମାଣରେ ଅଛି, ସେଥିପାଇଁ ଏ ଅଞ୍ଚଳରେ ମୃତ୍ତିକା କ୍ଷୟ ହେଉଛି। ଆମ ଭାରତର ଯେତିକି ଆୟତନ ରହିଛି, ପୁରା 100 ଭାଗରୁ 21 ଭାଗ ଅଞ୍ଚଳରେ ସବୁ ବର୍ଷ ମୃତ୍ତିକା କ୍ଷୟ ହେଉଛି। ମୃତ୍ତିକା କ୍ଷୟର ଆମର ତିନିଟା ମେନ୍ କାରଣ ହେଉଛି, ଗୋଟେ ହେଉଛି ପୃଷ୍ଠ ମୃତ୍ତିକା କ୍ଷୟ, ସାଧାରଣ ଭାବେ ପ୍ରତ୍ୟେକ ସ୍ଥାନରେ ଆମେ ଦେଖିବାକୁ ପାଉଛେ, ମାନେ ମୃତ୍ତିକାର ଉପର ଭାଗ, ପୃଷ୍ଠ ଭାଗ ଆମର କ୍ଷୟ ହେଇ ହେଇ ଚାଲିଛି। ଦ୍ୱିତୀୟରେ ହେଲା ଆମର ଅଙ୍ଗୁଳି ଆକୃତିର ଧାରା କ୍ଷୟ, ଯେଉଁଟାକି ପାର୍ବତ୍ୟ ଭୂମିରେ ଆମେ ଦେଖିବାକୁ ପାଇବା। ପାର୍ବତ୍ୟ ଭୂମିରେ କ'ଣ ହୁଏ? ଆମର ଆଙ୍ଗୁଠି ଆକୃତିର ଆମର ମୃତ୍ତିକାଟା କ୍ଷୟ ହେଇଥାଏ। ଏବଂ ଆଉ ଗୋଟେ ହେଉଛି ଗର୍ତ୍ତ କ୍ଷୟ, ଯେଉଁଟାକି ତୀଖ ପାହାଡ଼ ବା ଆର୍ଦ୍ରଭୂମିରେ ଆମେ ଦେଖିବାକୁ ପାଇବା। ଗର୍ତ୍ତ କ୍ଷୟ ଦ୍ୱାରା ଆମର ଦୁର୍ଗମ ଭୂମି ଆଉ ନଦୀ କ୍ଷୟିତ ଉଚ୍ଚାବଚ ଭୂମି ସୃଷ୍ଟି ହେଇଥାଏ। ଗର୍ତ୍ତ କ୍ଷୟ ମାନେ ଗୋଟେ ଜାଗାରେ ଗାତ ଭଳିଆ ସୃଷ୍ଟି ହେଇଯିବା, ମୃତ୍ତିକା କ୍ଷୟ ହେଇକି ଗାତ ଭଳିଆ ସୃଷ୍ଟି ହେଇଯିବା, ଯାହାଫଳରେ କି ଆମର ଉଚ୍ଚାବଚ ଭୂମି ସୃଷ୍ଟି ହେଉଛି। ପଞ୍ଜାବ ଆଉ ହରିୟାଣାରେ ଏଇ ଗର୍ତ୍ତ କ୍ଷୟକୁ ଚୋସ୍ ବୋଲି ମଧ୍ୟ କୁହାଯାଇଥାଏ। ମନେ ରଖିଥିବ, ପଞ୍ଜାବ ଆଉ ହରିୟାଣାରେ ଗର୍ତ୍ତ କ୍ଷୟକୁ ଚୋସ୍ ବୋଲି କୁହାଯାଏ। ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶର ଚମ୍ବଲ ଉପତ୍ୟକା ଅଞ୍ଚଳରେ ଏଇଭଳିଆ ଆମର ଦୁର୍ଗମ ଭୂମି ସବୁ ଆମେ ଦେଖିବାକୁ ପାଇବା। ତ ଆମେ ମୃତ୍ତିକା କ୍ଷୟ ତ ହେଲା, ମୃତ୍ତିକା କ୍ଷୟକୁ ରୋକିବା ପାଇଁ ବୋଲି ମୃତ୍ତିକାର ସଂରକ୍ଷଣ କରିବା ପାଇଁ କ'ଣ କ'ଣ ସବୁ ଷ୍ଟେପ୍ସ ନେଇପାରିବା, କ'ଣ କ'ଣ ସବୁ କରିପାରିବା ସମ୍ବଳକୁ ସଂରକ୍ଷଣ କରିବା ପାଇଁ? ପ୍ରଥମେ ତ ଆମର ଯେଉଁ ମୃତ୍ତିକା ସମ୍ବଳକୁ ଆମେ ଯେଉଁ ଭାବୁଛେ ଇଏ ଅକ୍ଷୟ ସମ୍ବଳ, ଇଏ ସରିବନି, ଆମେ ଯେମିତି ବି ବ୍ୟବହାର କରିପାରିବା, ତାହେଲେ ଏଇ ଯେଉଁ ଭୁଲ ଧାରଣା ଅଛି ୟାକୁ ଆମେ ମନରୁ ହଟେଇ ଦେବାକୁ ପଡ଼ିବ। ଯେହେତୁ ମୃତ୍ତିକା ସୃଷ୍ଟି ହେବା ପାଇଁ ବୋଲି ହଜାର ହଜାର ବର୍ଷ ସମୟ ଲାଗିଯାଉଛି, ସେଥିପାଇଁ ଆମେ ତାକୁ ଅକ୍ଷୟ ସମ୍ବଳ ବୋଲି କହିପାରିବାନି, ସେଇଟା କ୍ଷୟଶୀଳ ହିଁ ହେଇଥାଇପାରେ। ତେଣୁ ସମ୍ବଳକୁ ଆମେ ଯଦି ସୁବିନିଯୋଗ କରିବା, ମନୁଷ୍ୟର ଆବଶ୍ୟକତାକୁ ଆଖି ଆଗରେ ରଖିକି ଆମ ଭବିଷ୍ୟତରେ ଯେମିତି ଆମ ବଂଶଧରଗଣ ଏଇ ସମ୍ବଳକୁ ଗୋଟେ ଗଚ୍ଛିତ ଅବସ୍ଥାରେ ପାଇବେ, ଗଚ୍ଛିତ ସମ୍ବଳ ଅବସ୍ଥାରେ ପାଇବେ, ତା ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ। ତା ପାଇଁ ବୋଲି ଆମକୁ କିଛିଟା ଷ୍ଟେପ୍ ଆମ ନିଜ କ୍ଷେତ୍ରରେ ବି ନେବାକୁ ପଡ଼ିବ, ଆଉ କିଛିଟା ସରକାରୀ ସ୍ତରରେ ମଧ୍ୟ ତା'ର ବଡ଼ ବଡ଼ ପଦକ୍ଷେପ ସବୁ ନେଇପାରିବା। ଛୋଟ ପଦକ୍ଷେପ କ'ଣ କ'ଣ କରିବା? ଗୋଟେ ହେଉଛି କ୍ଷୁଦ୍ର ପଦକ୍ଷେପ, ଆଉ ଗୋଟେ ହେଉଛି ବୃହତ୍ ପଦକ୍ଷେପ। କ୍ଷୁଦ୍ର ପଦକ୍ଷେପ ମଧ୍ୟରେ ଆମେ ଯଦି ପୁନଃ ବନୀକରଣ କରିପାରିବା, ନୂଆ କରି ଜଙ୍ଗଲ ସୃଷ୍ଟି କରିପାରିବା। ପାର୍ବତ୍ୟ ଆଉ ଢାଲୁ ଅଞ୍ଚଳରେ ରୈଖିକ କର୍ଷଣ କରିବା। ତାପରେ କ୍ଷୟ ରୋଧକାରୀ ଶକ୍ତ ତୃଣ, ବୁଦା ବୃକ୍ଷ ଆଉ ଉଦ୍ଭିଦକୁ ଆମେ ଲଗାଇବା, ଯାହାଫଳରେ କି ବୃକ୍ଷର ଚେର ସବୁ ମାଟିକୁ ଜାବୁଡ଼ିକି ରଖିବେ ଏବଂ କ୍ଷୟ ହେବାକୁ ଦେବେନି। ପଶୁଚାରଣକୁ ନିୟନ୍ତ୍ରଣ କରିବା। ବାୟୁ ପ୍ରବାହକୁ ପ୍ରତିରୋଧ କରିବା ପାଇଁ ବୋଲି ଗଛ ଲଗାଇବା। ଗଛର ଗୋଟେ ବଳୟ ଭାବରେ, ଗଛ ଆମର ଗୋଟେ ଆବାସ ବଳୟ ବା ସେଲ୍ଟର ବେଲ୍ଟ ଭଳିଆ କାମ କରେ, ଆମେ ଗଛ ଲଗାଇବା। ସ୍ଥାନାନ୍ତରିତ କୃଷି ଆଉ ପୋଡ଼ୁ ଚାଷକୁ ଆମେ ବୟକଟ୍ କରିବା, ପୁରାପୁରି ଭାବରେ ମନା କରିଦେବା। ଆଉ ବୃହତ୍ ପଦକ୍ଷେପ କ'ଣ ନେଇପାରିବା ଆମେ? ସରକାରଙ୍କ ସାହାଯ୍ୟ ବିନା ଆମେ ବୃହତ୍ ପଦକ୍ଷେପ ନେଇପାରିବାନି, ଯେହେତୁ ବୃହତ୍ ପଦକ୍ଷେପ ନେଲେ ଆମକୁ ଅଧିକ ପୁଞ୍ଜିନିବେଶ କରିବାକୁ ପଡ଼ିବ। ଯଦି ସରକାରୀ ଆଉ ବେସରକାରୀ ସଂସ୍ଥା ସାହାଯ୍ୟରେ ଆମେ କିଛି ବଡ଼ ବଡ଼ ଯୋଜନା ସବୁ ନେବା, ଯାହାଫଳରେ କି ଆମେ ଦୁର୍ଗମ ଭୂମି ଆଉ ନଦୀ କ୍ଷୟିତ ଭୂମି ଗୁଡ଼ିକରେ କୃଷି ଆଉ ଶିଳ୍ପ ପାଇଁ ବୋଲି ବ୍ୟବହାର କରିପାରିବା। ପୁନଃ ବନୀକରଣ କରିପାରିବା, ଯାହା ମାଧ୍ୟମରେ ଆମେ ନୂଆ କରି ଅରଣ୍ୟ ସୃଷ୍ଟି କରିବା। ଆଉ ପଶୁଚାରଣକୁ ରୋକିବା ପାଇଁ ବୋଲି ନୂଆ ନୂଆ ଆଇନ ପ୍ରଣୟନ କରିବା। ତାପରେ ଏଇଟା ବି ଆମର ଆଇନ ପ୍ରଣୟନ ମଧ୍ୟ ସରକାରଙ୍କ ଦ୍ୱାରା ହିଁ ହୋଇପାରିବ ଏବଂ ପୁନଃ ବନୀକରଣ ପାଇଁ ବଡ଼ ବଡ଼ ଜଙ୍ଗଲ ସୃଷ୍ଟି କରିବା ପାଇଁ ଆମକୁ ସରକାରଙ୍କ ସାହାଯ୍ୟ ନେବାକୁ ପଡ଼ିବ। ବୁନ୍ଦା ଜଳସେଚନ ସାହାଯ୍ୟରେ ଆମେ ମୃତ୍ତିକା କ୍ଷୟ ରୋକିବା। ବୁନ୍ଦା ଜଳସେଚନ କେମିତି? ଆମେ ଯେତେବେଳେ ଜଳସେଚନ କରୁଛେ କେନାଲ ଦ୍ୱାରା, ସେତେବେଳେ ଆମର ବହି ଜଳଟା ପୁରା ବୋହିକି ଆସେ। ଆଉ ବର୍ଷା ଦିନେ ତ ସେ ଯେଉଁ କେନାଲଟା ରହିଲା, ସେ କେନାଲର ପାଣିଟା ଆମର ମୃତ୍ତିକା କ୍ଷୟ କରାଉଛି। ସେଥିପାଇଁ ଆମେ ବୁନ୍ଦା ଜଳସେଚନକୁ ଅଧିକ ପ୍ରୋତ୍ସାହନ ଦେବା। ନଦୀ ଶଯ୍ୟା ଗୁଡ଼ିକରେ ବନ୍ଧ ଆଉ ଜଳଭଣ୍ଡାର ସୃଷ୍ଟି କରିବା ଆଉ ନଦୀ ସଂଯୋଗ ଯୋଜନା ଦ୍ୱାରା ବନ୍ୟା ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା। ତ ଇଏ ହେଉଛି ଆମର ମୃତ୍ତିକା ସମ୍ବଳ ପାଠ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଚାପ୍ଟର ପଢ଼ିବା। Till then, bye and take care.